ଚୀନରେ ପୁଣି ମାଡ଼ିଲା କି କରୋନା ମହାମାରୀ? ଗୋଟିଏ ଦିନରେ 20,000ରୁ ଅଧିକ ସଂକ୍ରମଣ। ସଂକ୍ରମଣରେ ସର୍ବାଧିକ ରେକର୍ଡକୁ ନେଇ ବଢିଲା ଚିନ୍ତା। ସଂକ୍ରମଣକୁ ଦୃଷ୍ଟିରେ ରଖି ସାଂଘାଇରେ ଲକ୍ଡାଉନ କଟକଣା। ଚୀନରେ ପୁଣି ଦ୍ରୁତ ଗତିରେ ବ୍ୟାପିଲାଣି କରୋନା ଭାଇରସ। ଗତ 24 ଘଣ୍ଟାରେ ଚୀନରେ ଦୈନିକ 20,000 କୋଭିଡ କେସ୍ ସାମ୍ନାକୁ ଆସିଛି। ମହାମାରୀ ଆରମ୍ଭ ହେବାଠାରୁ ଚୀନରେ ଦୈନିକ ସଂକ୍ରମଣରେ ଏହା ସର୍ବାଧିକ ବୋଲି କୁହାଯାଉଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସାଂଘାଇରେ ଲକ୍ଡାଉନ କଟକଣା ଜାରି କରାଯାଇଛି। ଚୀନର ଜିରୋ କୋଭିଡ ପଲିସି ସତ୍ତ୍ୱେ ସଂକ୍ରମଣ ବଢ଼ି ଚାଲିଛି। ମାର୍ଚ୍ଚ ଆରମ୍ଭରୁ ଚୀନରେ ଆଂଶିକ ଲକ୍ଡାଉନ ଏବଂ ସାମୂହିକ ଟେଷ୍ଟିଂ ଯୋଗୁଁ କୋଭିଡ କେସ୍ ସାମାନ୍ୟ ରହିଥିଲା। ତେବେ ଗତ ସପ୍ତାହେ ହେଲା ଚୀନରେ ଦୈନିକ ସଂକ୍ରମଣ 1000 ପାର କରିଥିଲା। ଦ୍ରୁତ ସଂକ୍ରମିତ ଓମିକ୍ରନ୍ ଭ୍ୟାରିଆଣ୍ଟ ଯୋଗୁଁ ଏଭଳି ହୋଇଥିବା ସୂଚନା ମିଳିଛି। ଚୀନରେ ଗତ 24 ଘଣ୍ଟାରେ 20,472 ନୂଆ ମାମଲା ସାମ୍ନାକୁ ଆସିଛି। 24 ଘଣ୍ଟାରେ କରୋନାରେ କାହାରି ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ତେବେ କରୋନା ପିକ୍ ସମୟରେ ମଧ୍ୟ ଚୀନରେ ଦୈନିକ ସଂକ୍ରମଣ ଏତେ ହୋଇନଥିଲା। ଏବେ ଦୈନିକ 20,000ରୁ ଅଧିକ କେସ୍ ସାମ୍ନାକୁ ଆସିବା ଚୀନ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Odisha Reporter.